ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା। ବାଳକରୁ ମାଲିକ। ମୁଁ ଆତ୍ମା ବାବାର ଟିକି ପିଲାଟିଏ ଏବଂ ବିଶ୍ୱର ମାଲିକ ଅଟେ। ମୁଁ ଶକ୍ତି ଅଟେ। ମୁଁ ଆତ୍ମା ମୋ ପ୍ରଭୁ ପିତାର ସମସ୍ତ ସମ୍ପତ୍ତିର ମାଲିକ ଅଟେ। ମୋର ପ୍ରିୟ ବାବା ମୁଁ ଆତ୍ମାକୁ ଭବିଷ୍ୟତର ମାଲିକ ବନାଉଛନ୍ତି, ରାଜା ବନାଉଛନ୍ତି। ମୁଁ ଆତ୍ମା ବିଶ୍ୱରାଜ୍ୟର ଅଧିକାରୀ ହେଉଛି। ମୁଁ ବହୁତ ଖୁସି ଅଛି। ମୁଁ ଭାଗ୍ୟବାନ ଅଟେ। ମୁଁ ଆତ୍ମା ସ୍ୱୟଂ ଭଗବାନର ଉତ୍ତରାଧିକାରୀ ବଚ୍ଚା ଅଟେ। ମୋର ପ୍ରିୟ ବାବା ମୋତେ ବହୁତ ଭଲ ପାଉଛନ୍ତି। ଆହା, ମୁଁ ବହୁତ ଭାଗ୍ୟବାନ ଅଟେ। ବହୁତ ଗୁଣବାନ ଅଟେ। ମୁଁ ଆତ୍ମା କର୍ମେନ୍ଦ୍ରିୟର ପୁରା ମାଲିକ ଅଟେ। ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ ଅଟେ। ଭଗବାନ ପିତାଙ୍କର ସମସ୍ତ ସମ୍ପତ୍ତି, ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦ, ଖୁସି ସବୁର ମୁଁ ଅଧିକାରୀ ଅଟେ। ସର୍ବ ସମ୍ପତ୍ତି ମୋର ଅଟେ। ମୋ ଭୋଲା ବାବାର ଭଣ୍ଡାର ମୋ ପାଇଁ ପୁରା ଖୋଲା ଅଛି। ଭଣ୍ଡାର ଭରପୁର ଅଛି। ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ। ମୋ ବାବାର ସମସ୍ତ ସମ୍ପତ୍ତିର ମୁଁ ଆତ୍ମା ମାଲିକାନା ହକଦାରୀ ଅଟେ। ସ୍ୱରାଜ୍ୟ ମୋର ଜନ୍ମସିଦ୍ଧି ଅଧିକାର ଅଟେ। ମୁଁ ସ୍ୱରାଜ୍ୟ ଅଧିକାରୀ ରାଜା ଅଟେ। ଏ କର୍ମେନ୍ଦ୍ରିୟ ମୋର କର୍ମଚାରୀ ଅଟନ୍ତି। ଏ ମନ ମୋର ମନ୍ତ୍ରୀ ଅଟେ। ମୁଁ ଆତ୍ମା ଏ ମନର ମାଲିକ ଅଟେ। ଏଇ ମନଟି ମୋର ବହୁତ ସହଯୋଗୀ ଅଟେ, ଆଜ୍ଞାକାରୀ ଅଟେ। ମୋ ବାବା କହୁଛନ୍ତି, ଯଦି ତୁମେ ମନର ମାଲିକ ହେବ ସବୁବେଳେ, ତୁମେ ହିଁ ମୋର ଗେଲା ସନ୍ତାନ। ସ୍ୱରାଜ୍ୟ ଅଧିକାରୀ ହୋଇ ହେ ମୋର ଗେଲା, ତୁମେ ଭବିଷ୍ୟ ମହାରାଜ ଅଧିକାରୀ ଅଟ, ରାଜା ଅଟ। ବାହା ବାବା ବାହା, ମୋତେ ବ୍ରହ୍ମାଙ୍କର ସନ୍ତାନ କରି ବ୍ରାହ୍ମଣ ବନାଇ ସମସ୍ତ ଭାଗ୍ୟ ମୋର ହାତରେ ଲେଖିଦେଲ। ବାହା ଭଗବାନ, ଆପଣ ମୋର ପ୍ରଭୁ ପିତା ଅଟନ୍ତି। ଦିଲ୍ଲୀରେ ଆପଣ ହିଁ ମୋର ବାବା। ମୋର ପିତା ଅଟନ୍ତି। ବାह ବାବା ବାହ, ମୁଁ କେଡ଼େ ଭାଗ୍ୟବାନ ଅଟେ। ମୋ ଆତ୍ମାର ରାଜ୍ୟ ସୁଚାରୁ ରୂପରେ ଚାଲୁଛି ବାବା। ବାହ ମୋ ରାଜନ। ମୁଁ ବହୁତ ଆନନ୍ଦରେ ଅଛି, ଖୁସିରେ ନାଚୁଛି। ମୁଁ ଆତ୍ମା ପରମପିତା ପରମାତ୍ମା ଶିବ ବାବାର ଉତ୍ତରାଧିକାରୀ ଅଟେ। ଯାହା ମୋ ବାବାର ସଂସ୍କାର, ତାହା ମୋର ସଂସ୍କାର ଅଟେ। ବିଶ୍ୱ କଲ୍ୟାଣକାରୀ, ଶୁଭ ଚିନ୍ତନକାରୀ, ବିଶ୍ୱ ସେବାଧାରୀ। ଏଇ ମୋର ଅରିଜିନାଲ ସଂସ୍କାର ଅଟେ। ମୁଁ ଆତ୍ମା ଡବଲ ଅଧିକାର ନେଲା ବାଲା ଶ୍ରେଷ୍ଠ ଆତ୍ମା ଅଟେ। ବାହ ବାବା ବାହ। ମୁଁ ସର୍ବଦା ସ୍ୱରାଜ୍ୟ ଅଧିକାରୀ ହୋଇ ନିଜର ରାଜ୍ୟ ସକୁଶଳତାରେ ଚଲାଇଲା ବାଲା ବଡ଼ ଭାଗ୍ୟବାନ ଆତ୍ମା ଅଟେ। ସଦା ବାବାର ସଂସ୍କାର ହିଁ ମୋ ଆତ୍ମାର ସଂସ୍କାର ଅଟେ। ମୁଁ ଶ୍ରେଷ୍ଠ ସେବାଧାରୀ ଆତ୍ମା ଅଟେ। ବାବା ଶିବ ବାବା, ମେରା ବାବା, ମୋ ବାବା। ମୋର ପ୍ରିୟ ବାବା। ବାବା। ଶୁକ୍ରିୟା ବାବା, ଧନ୍ୟବାଦ ବାବା, ଧନ୍ୟବାଦ।